ସିଲ୍ ହେଲା ଢେଙ୍କାନାଳ ପଣ୍ଡା ନର୍ସିଂହୋମ୍। ତେବେ ମହଙ୍ଗା ପଡ଼ିଲା ଖାମଖାଲି ଢଙ୍ଗରେ ଚିକିତ୍ସା ଓ ରୋଗୀ ମୃତ୍ୟୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର କାରସାଦି। ତେବେ ବିନା କୌଣସି ପରୀକ୍ଷା ନିରୀକ୍ଷା ଦ୍ୱାରା ରୋଗୀ ଚିକିତ୍ସାରେ ଜଣେ ମୃତ୍ୟୁବରଣ କରିଥିଲେ। ତେବେ ଯେଉଁଥିରେ ରୋଗୀଙ୍କର ଶବ ବ୍ୟବଚ୍ଛେଦ ନକରି ଘଟଣାକୁ ରଫା ଦଫା କରିଦେବାକୁ ଚେଷ୍ଟା କରିଥିଲେ। ତେବେ ପରିବାର ଲୋକଙ୍କର ଅଭିଯୋଗ ପରେ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଘଟଣା ଦୃଷ୍ଟିକୁ ଆସିବା ପରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ନର୍ସିଂହୋମକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ପୂର୍ବରୁ ଆଠଗଡ଼ରେ ଥିବା ନର୍ସିଂହୋମକୁ ମଧ୍ୟ ସିଲ୍ କରାଯାଇଥିଲା। ତେବେ ଆଜି ଢେଙ୍କାନାଳ ସହର ଅନ୍ତର୍ଗତ ଗୁଡ଼ିଆନାଳିଠାରେ ଥିବା ପଣ୍ଡା ନର୍ସିଂହୋମକୁ ସିଲ୍ କରାଯାଇଛି, ଯେଉଁଥିରେ ସିଡିଏମ୍ଓ, ଏଡିଏମ୍, ତହସିଲଦାର ଏବଂ ସମେତ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଉପସ୍ଥିତ ରହି ଏହି ନର୍ସିଂହୋମକୁ ସିଲ୍ କରିଛନ୍ତି। ନର୍ସିଂହୋମରେ ଚିକିତ୍ସାଧୀନ ଥିବା ରୋଗୀଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେବଳ ପଣ୍ଡା ନର୍ସିଂହୋମ ନୁହେଁ, ବରଂ ଢେଙ୍କାନାଳରେ ଯେତେ ନର୍ସିଂହୋମ ଅଛି, ଏସବୁ ନର୍ସିଂହୋମ ଉପରେ ମାରାଥନ ଚଢ଼ଉ କରାଯାଇ ସବୁଥିର କାଗଜପତ୍ର ଯାଞ୍ଚ କରାଯିବା ସହ କୌଣସି ବେଆଇନ କାର୍ଯ୍ୟ ଚାଲୁଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ଆହୁରି ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି।
ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଆଉ ହସ୍ପିଟାଲରେ ମିସମ୍ୟାନେଜମେଣ୍ଟ, ପେସେଣ୍ଟକୁ ଠିକ୍ ଟ୍ରିଟମେଣ୍ଟ ଦିଆହେଲାନି, ଗୋଟେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଗଲା। ଆଉ ତେଣୁ ସେଇଲାଗି ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ନିର୍ଦ୍ଦେଶରେ କାଲି ଆମେ ଇନକ୍ୱାରି କରିଥିଲୁ। ସବୁ ଟିମ୍ ଆସିଥିଲେ, ଡକ୍ଟରମାନେ ଆସିଥିଲେ, surgery specialist, ADM medical, DSP ଆସିଥିଲେ, ଡିଆଇବି ଆଉ ଯିଏ ଯିଏ ସବୁ ଆସନ୍ତି ଆଜ୍ ପର୍ ପ୍ରୋଟୋକଲ୍ ଆସି ଗୋଟେ କାଲି ଏନକ୍ୱାରି କରିକି ଯାଇଥିଲୁ। ହେଲା, ଦେଖିଲୁ ପେସେଣ୍ଟ ଟ୍ରିଟମେଣ୍ଟରେ ନେଗ୍ଲିଜେନ୍ସ ଅଛି, ସେଇ ଆଧାରରେ ଏବଂ ପେସେଣ୍ଟଟା ମରିଗଲା ଡ୍ୟୁ ଟୁ ନେଗ୍ଲିଜେନ୍ସ। ସେଇ ଆଧାରରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ସିଲ୍, ଆମେ ନର୍ସିଂ ହୋମଟାକୁ ଆଗେ ସିଲ୍ କଲୁ, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟଟା ସିଲ୍ କଲୁ, ହେଲା। ତାପରେ କ'ଣ ଦେଖିକି ଚିନ୍ତା କରାହେବ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।